Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବରୁ ବହୁତ ଦିନ ପୂର୍ବରୁ କ୍ଲାସ୍ ହେଇଥିଲା। ତୁମର ପ୍ରଥମ ମାସିକ, ଦ୍ୱିତୀୟ ମାସିକ ପରୀକ୍ଷାରେ ଯାହା ଥିଲା ତୁମକୁ ପଢ଼ାଇ ଦେଇଥିଲି। ଆଚ୍ଛା, ଆଜି ଆମେ ପୁଣି ଦ୍ୱିତୀୟ ମାସିକ ପରୀକ୍ଷା ପାଇଁ ଯାହା ଯାହା ଯେଉଁ ବିଷୟ ଅଛି, ସେଇ ବିଷୟକୁ ପୁରା ଭଲ ଭାବରେ ପଢ଼ିବା। ସୋ ପିଲାମାନେ, ଏ ଯେଉଁ ଚତୁର୍ଦ୍ଦଶ ଅଧ୍ୟାୟ ତୁମର ଯେଉଁ ରହିଛି ବିପର୍ଯ୍ୟୟ ସୁରକ୍ଷା, ଯେଉଁମାନଙ୍କର ନୂଆ ବହି ସେଥିରେ ତୁମେ ବିପର୍ଯ୍ୟୟ ସୁରକ୍ଷା ପାଇପାରିବ। ଯଦି ବିପର୍ଯ୍ୟୟ ସୁରକ୍ଷା ନାହିଁ, ତାହେଲେ ତୁମେ ସାମାଜିକ ଯେଉଁ ଅଛି ପ୍ରଥମ ଯେଉଁ ଦ୍ୱିତୀୟ ତୃତୀୟ ବିଷୟ ଭିତରେ ଦ୍ୱିତୀୟ ବିଷୟରେ ଅଛି, ସାମାଜିକରେ ମଧ୍ୟ ବିପର୍ଯ୍ୟୟ ସୁରକ୍ଷା ଅଛି, ସେଇଥିରୁ ତୁମେ ମଧ୍ୟ ତାକୁ ପଢ଼ିପାରିବ। ସୋ ବିପର୍ଯ୍ୟୟ ଆଉ ସୁରକ୍ଷା ଦୁଇଟା ଜିନିଷ ଆମେ ଭଲ ଭାବରେ ପଢ଼ିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ବିପର୍ଯ୍ୟୟ ସୁରକ୍ଷା। ଆଚ୍ଛା ପିଲାମାନେ, ବିପର୍ଯ୍ୟୟ କ'ଣ ଜାଣିଛ କି? ବିପର୍ଯ୍ୟୟ କାହାକୁ କହିବା? ଆଚ୍ଛା, ତାହେଲେ ବିପର୍ଯ୍ୟୟ ହେଉଛି କ'ଣ ନା କୌଣସି ଗୋଟେ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟେ ହଠାତ୍ ଗୋଟେ ଦୁର୍ଘଟଣା ଘଟିଗଲେ ତାକୁ ଆମେ ବିପର୍ଯ୍ୟୟ ବୋଲି କହିଥାନ୍ତି, ଏହା ନା ନାହିଁ? ତାହେଲେ ବିପର୍ଯ୍ୟୟ ପଡ଼ିଲେ ଆମର କ'ଣ ହୁଏ ନା ଧନ ଜୀବନ ନଷ୍ଟ ହେଇଯାଏ, ମୃତ୍ୟୁ ମୁଖରେ ପଡ଼ନ୍ତି, ଆଉ କ'ଣ ହୁଏ, ଏଇସବୁ ଅସୁବିଧା ହୁଏ ନା ନାହିଁ? ତାହେଲେ ବିପର୍ଯ୍ୟୟ ହେଉଛି, ବିପର୍ଯ୍ୟୟଟା ମାନେ ହେଉଛି କ'ଣ? ଅସୁବିଧା। ତାହେଲେ ବିପର୍ଯ୍ୟୟର ଅର୍ଥ ହେଉଛି ବିପଦ। ବିପଦ କେତେବେଳେ ଆସିବ ନା ଯେତେବେଳେ ଆମେ ଅସାବଧାନତା ହେବା, ଅନ୍ୟମନସ୍କ ହେବା, ଇଏ ଗୋଟେ ପ୍ରକାରର ବିପଦ ଆସିଥାଏ। ଆଉ କେତେ ଗୁଡ଼ିଏ ଆମେ ଜାଣିପାରିନଥାନ୍ତି, ହଠାତ୍ ଗୋଟେ ଆସିଥାଏ, ପ୍ରାକୃତିକ ଉପାୟରେ କେତେ ଗୁଡ଼ିଏ ବିପର୍ଯ୍ୟୟ ଆସିଥାଏ। ତାର ପୂର୍ବାନୁମାନ କେତେକ କ୍ଷେତ୍ରରେ କରାଯାଇପାରେ, ଆଉ କେତେକ କ୍ଷେତ୍ରରେ ତାର ପୂର୍ବାନୁମାନ କରାଯାଇପାରିନଥାଏ। ତେଣୁ ସେଇ ଯେଉଁ ବିପର୍ଯ୍ୟୟ କ'ଣ ନା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ହେଲା। ଆଚ୍ଛା, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଏ। ବଜ୍ରପାତ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଜାଣିଛ ନା ନାଇଁ? ଆଚ୍ଛା, ଆଉ ସୁନାମି ଗୋଟେ ବିପର୍ଯ୍ୟୟ। ହଠାତ୍ କିଣି କେତେବେଳେ ହୁଏ ଆମେ ଜାଣିପାରନ୍ତିନି, ହେଲା। କିନ୍ତୁ ବାତ୍ୟା, ବନ୍ୟାର ଆଶଙ୍କା, ବାତ୍ୟାର ଆଶଙ୍କା କେମିତି ଜଣା ପଡ଼ିଯାଏ ନା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ତାର ଯେଉଁ ଅଛନ୍ତି ପାଣିପାଗ ବିଜ୍ଞାନୀ ମାନେ ଅଛନ୍ତି, ସେମାନେ ପୂର୍ବାନୁମାନ କରିପାରନ୍ତି ଏବଂ ତାର ପରୀକ୍ଷା ନିରୀକ୍ଷା କରିକି ସେ ଆମକୁ ସତର୍କ ସୂଚନା ଦିଅନ୍ତି। ତେଣୁ ମୁଖ୍ୟତଃ ଆମେ ବାତ୍ୟା ସମୟରେ କେବଳ ସତର୍କତା ଅବଲମ୍ବନ କରିଥାନ୍ତି, କିନ୍ତୁ ସେମାନେ ଆମେ ଆଗୁଆ ସୂଚନା ପାଇଥାନ୍ତି। ସୂଚନା କେଉଁଥିରେ ପାଇଥାନ୍ତି? ଆମେ ଇଣ୍ଟରନେଟ୍ ସାହାଯ୍ୟରେ, ମୋବାଇଲ ସାହାଯ୍ୟରେ, ଟିଭି ସାହାଯ୍ୟରେ, ରେଡ଼ିଓରେ, ସବୁଥିରେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥାଏ, ଏ ନା ନାଇଁ? ଆଚ୍ଛା, କିନ୍ତୁ ଆଉ କେତେକ କ୍ଷେତ୍ରରେ ବିପର୍ଯ୍ୟୟ କେତେବେଳେ ଆସି କେତେବେଳେ ଚାଲିଯାଏ ଆମେ ଜାଣିପାରନ୍ତିନି। ଯେମିତିକି ଯେଉଁ ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ ଆଉ ଭୂସ୍ଖଳନ, ଏଗୁଡ଼ା ସବୁ ଅଛି। ତୁମେ ଭୂଗୋଳରେ ପଢ଼ିବ, ଷଷ୍ଠ ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀ ଭୂଗୋଳ ଯାଇକି ପଢ଼ିବ ତା ବିଷୟରେ। ତୁମେ ଖାଲି ବିପର୍ଯ୍ୟୟ କ'ଣ ଜାଣିଲ? ବିପର୍ଯ୍ୟୟ ହେଉଛି କ'ଣ? କୌଣସି ଗୋଟେ ଅସହାୟ ଗୋଷ୍ଠୀ ଉପରେ ହଠାତ୍ କୌଣସି ଗୋଟେ ଘଟଣା ଘଟି କ'ଣ ହେଇଥାଏ, ଦୁଃଖ ଦେଇଥାଏ, ତାକୁ ଆମେ ଦୁର୍ଘଟଣା ବୋଲି କହିଥାନ୍ତି। ତାହେଲେ ଦୁର୍ଘଟଣା ହେଲେ କ'ଣ ହୁଏ? ଆମର ଧନ ଜୀବନ ନଷ୍ଟ ହୁଏ, ଆଉ କ'ଣ ହୁଏ? ଲୋକମାନେ ତାଙ୍କର ଜୀବିକା ହରାଇଥାନ୍ତି, ମୂଲ୍ୟବାନ ଧନ ସମ୍ପଦକୁ ନଷ୍ଟ କରିଥାନ୍ତି, ଏଇସବୁ ଅସୁବିଧା ସବୁ ହେଇଥାଏ। ଆଚ୍ଛା ପିଲାମାନେ, ଯେତେବେଳେ ଯେଉଁ ବିପର୍ଯ୍ୟୟ ତୁମେ ଦେଖିଛ କିଛି, କୌଣସି ଏମିତି ଗୋଟେ ବିପର୍ଯ୍ୟୟ ଦେଖିଛ? ଆଚ୍ଛା, ବାତ୍ୟା ଦେଖିଛ ନୁହେଁ କି? ଆଚ୍ଛା, ବାତ୍ୟା ଯେଉଁ ଏବେ ନିକଟରେ ଗୋଟେ ବାତ୍ୟା, ୟାସ୍ ବାତ୍ୟା ହେଇଥିଲା, ଫାଇଲିନ୍, ହୁଡ଼ହୁଡ଼, ଏଗୁଡ଼ା ସବୁ ଜାଣିଥିବ, ଶୁଣିଥିବ। ଯେଉଁ ବାତ୍ୟା ହେବା ଦ୍ୱାରା କ'ଣ ହୁଏ ନା ଅନେକ ଗୁଡ଼ିଏ ଗଛ ସବୁ ଭାଙ୍ଗିଯାଏ, ବିଦ୍ୟୁତ ତାର ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯାଏ, ଘର ଦ୍ୱାର ଛପର ଉଡ଼େଇ ନିଏ, ଘର ଦ୍ୱାର ଭାଙ୍ଗିଯାଏ, ଚାଷ ଜମିର ଫସଲ ନଷ୍ଟ ହେଇଯାଏ। ଏଇଭଳି ଅନେକ ଗୁଡ଼ିଏ କାରଣ ଘଟିଥାଏ ବିପର୍ଯ୍ୟୟ ବାତ୍ୟା ଦ୍ୱାରା। ତାହେଲେ ବାତ୍ୟାର ଅର୍ଥ କ'ଣ ଆମେ ତାକୁ ବୁଝିବା, ବାତ୍ୟା କାହିଁକି ହୁଏ ତାକୁ ମଧ୍ୟ ବୁଝିବା। ଆଚ୍ଛା, ତୁମେ ପାଣିକୁ ଗରମ କଲେ କ'ଣ ହୁଏ? କ'ଣ ହୁଏ ତୁମେ ଜାଣିଛ? ପାଣି ଗରମ ହେଲେ ଯେତେବେଳେ ତୁମର ଘରେ ରୋଷେଇ ହୁଏ, ଭାତ ହାଣ୍ଡିରେ ପାଣି ବସିଥାଏ, ଗରମ ହେଲା ପରେ କ'ଣ ହୁଏ? ବାଷ୍ପ ଆକାରରେ ଜଳ ଗୁଡ଼ିକ ବାହାରିଯାଏ, ଠିକ ନା ନାହିଁ?
ତାହେଲେ ଏଇ ଯେଉଁ ବାଷ୍ପ ଆକାରରେ ଜଳ ଗରମ କଲେ ବାଷ୍ପ ହେଇଯାଏ, ଏ ନା? ଠିକ୍ ସେଇଭଳି ଜଳଭାଗ ଆଉ ସ୍ଥଳଭାଗ ସୂର୍ଯ୍ୟଙ୍କ କିରଣରେ ଉତ୍ତପ୍ତ ହୁଏ। ଉତ୍ତପ୍ତ ହେଲା ପରେ ସ୍ଥଳଭାଗଟା ଶୀଘ୍ର ତାତିଯାଏ। ଯେତେବେଳେ ଖରାରେ ତୁମେ ଚାଲୁଥିବ ଢଳେଇ ରାସ୍ତାରେ କିମ୍ବା ମାଟି ରାସ୍ତାରେ, ପିଚୁ ରାସ୍ତାରେ, ଗୋଡ଼ ପୋଡ଼ିଯାଏ ନା ନାହିଁ? ତାହେଲେ କାହିଁକି ହୁଏ ଜାଣିଛ ନା? ଅତ୍ୟଧିକ ଉତ୍ତପ୍ତ ହେଇଯାଏ। ତାହେଲେ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହେଇକି ଶୀଘ୍ର ଥଣ୍ଡା ହେଇଯାଏ। କିନ୍ତୁ ଜଳଭାଗ କ'ଣ ହୁଏ ଜାଣିଛ? ଜଳଭାଗ ଡେରିରେ ଗରମ ହୁଏ ଆଉ ଡେରିରେ ଥଣ୍ଡା ହୋଇଥାଏ। ହେଲା, ତୁମର ଯେଉଁ ରହିଲା ଆମର କ'ଣ ସମୁଦ୍ର ପତନରେ ମଧ୍ୟ ଖରା ହେଉଛି, ସବୁ ଜାଗାରେ ଖରା ହେଉଛି ନା ନାହିଁ? ଯେତେବେଳେ ଅତ୍ୟଧିକ ଖରା ହୁଏ କ'ଣ ହୁଏ? ସମୁଦ୍ରର ଜଳ ଗୁଡ଼ିକ ସେଠି କ'ଣ ହେଇଯାଏ? ସମୁଦ୍ରର ଜଳ ବାଷ୍ପୀଭୂତ ହୁଏ। ଏବଂ ତୁମେ ଜାଣିଛ, ବାୟୁ ଯେତେବେଳେ ହାଲୁକା ହୁଏ ସେତେବେଳେ ଉପରକୁ ଉଠେ। ତାହେଲେ ବାୟୁ କେତେବେଳେ ହାଲୁକା ହୁଏ? ଆଚ୍ଛା, ବାୟୁରେ କ'ଣ ଅଛି ଜାଣିଛ? ବିଭିନ୍ନ ଗ୍ୟାସୀୟ କଣିକା ସବୁ ରହିଛି, ତା ସହିତ ଜଳୀୟ ବାଷ୍ପ ବି ଅଛି। ଯେତେବେଳେ ବାୟୁକୁ ଗରମ କରାଯାଏ, ସେଇ ଜଳୀୟ ବାଷ୍ପ ଗୁଡ଼ିକ ସବୁ କ'ଣ ହେଇଯାଏ? ବାୟୁରୁ କମିଯାଏ ଜଳୀୟ ବାଷ୍ପ। ହେଲା, ତେଣୁ ବାୟୁ ଯେତେବେଳେ ଜଳୀୟ ବାଷ୍ପ କମିଯାଏ, ବାୟୁ ହାଲୁକା ହେଇଯାଏ। ହାଲୁକା ହେଲେ କ'ଣ ହୁଏ? ବାୟୁ ଉପରକୁ ଉଠିଯିବ। ହାଲୁକା ହେଇଗଲା ପରେ ସେଇ ସ୍ଥାନକୁ, ଫାଙ୍କା ସ୍ଥାନକୁ ପୂରଣ କରିବା ପାଇଁ ଅନ୍ୟ ଜାଗାରୁ ବାୟୁ ସେ ସ୍ଥାନକୁ ଆସିଥାଏ। ଏବଂ ଯେତେବେଳେ ସୂର୍ଯ୍ୟଙ୍କ କିରଣରେ ଅତ୍ୟଧିକ ଉତ୍ତପ୍ତ ହୁଏ, ବାୟୁ ଉତ୍ତପ୍ତ ହୁଏ, ବାୟୁ ସହିତ ଯେତେବେଳେ ହାଲୁକା ହୁଏ ଉପରକୁ ଉଠେ। ତା ସହିତ ମଧ୍ୟ ସମୁଦ୍ରର ପୃଷ୍ଠରେ ଯେତେବେଳେ ଗରମ ହୁଏ, ସେଠି ବାଷ୍ପ ଆକାରରେ ଜଳୀୟ ବାଷ୍ପ ମଧ୍ୟ ଉପରେ ଉଠେ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସହିତ ଜଳୀୟ ବାଷ୍ପ ଯେତେବେଳେ ଏକାଥରକରେ ଉପରକୁ ଉଠେ, ସେତେବେଳେ କ'ଣ ହେଇଯାଏ ନା ଗୋଟେ ଘୂର୍ଣ୍ଣି ବଳୟ ସୃଷ୍ଟି ହୁଏ। ତାହେଲେ ଏଇ ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରାର ତାରତମ୍ୟ ହେତୁ କ'ଣ ହୁଏ? ସେଠି ବାୟୁର ତାପ ଆଉ ବାୟୁମଣ୍ଡଳର ଚାପର ଅସମାନତା ଦେଖାଯାଏ, ଯାହାଫଳରେ ସେଠି କ'ଣ ହୁଏ ନା ବାୟୁ ଉର୍ଦ୍ଧ୍ୱଗାମୀ ହୁଏ। ଘୂର୍ଣ୍ଣିବଳୟ ଆକାରରେ କ'ଣ ହେଇଯାଏ? ଜଳବିନ୍ଦୁ ଗୁଡ଼ିକ ଗୋଟେ ଘୂର୍ଣ୍ଣିବଳୟ ବାୟୁ ପବନ ଖୁବ୍ ଜୋରରେ ପବନ ହୁଏ। ପବନ ସହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଗୋଟେ ବଳୟ ଆକାରରେ ଘୂର୍ଣ୍ଣାୟମାନ ହୁଏ ସମୁଦ୍ରରେ। ତାକୁ କୁହାଯାଏ ଲଘୁଚାପ ବୋଲି କୁହାଯାଏ। ଲଘୁଚାପର ଯେତେବେଳେ ସକ୍ରିୟ ହୁଏ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, ସେଇଟା ବାତ୍ୟାର ରୂପ ଧାରଣ କରେ। ବାତ୍ୟା କ'ଣ ନା ଖୁବ୍ ଜୋରରେ ପବନ ବହିବା ଆଉ ବର୍ଷା ହେଲେ ଆମେ ତାକୁ ବାତ୍ୟା ବୋଲି କହିଥାନ୍ତି। ହେଲା, ଘୂର୍ଣ୍ଣିବଳୟ ଯୁକ୍ତ ବାୟୁ ଜଳୀୟ ବାଷ୍ପ ନେଇକି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥାଏ, ଯାହାଫଳରେ କି ବର୍ଷା ସହିତ ଅତ୍ୟଧିକ ପବନ, ଏହାକୁ ବାତ୍ୟା ବୋଲି କୁହନ୍ତି। ହେଲା, ଏହାଦ୍ୱାରା କ'ଣ ହୁଏ? ଧନଜୀବନ କ୍ଷୟ ହୁଏ, ଲୋକମାନେ ତାଙ୍କର ଜୀବିକା ହରାନ୍ତି, ଏଇଭଳି ଅନେକ ପ୍ରକାରର ଅସୁବିଧା ହୁଏ। ତାହେଲେ ପିଲାମାନେ, ବାତ୍ୟାରୁ କେମିତି ରକ୍ଷା ପାଇବା, କ'ଣ କରିବା, ତାକୁ ଆମେ ପଢ଼ିବା ନା ନାହିଁ? ତାହେଲେ ବାତ୍ୟାରୁ କେମିତି ରକ୍ଷା ପାଇବା? ଆଚ୍ଛା, ତୁମେ ବାତ୍ୟା ସମୟରେ କ'ଣ କରିବ ନା ବାତ୍ୟାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଯଦି ଭଲ ଘର ଥିବ, ମଜବୁତ ଘର ଥିବ, ଆମେ ରହିବା। ଯଦି ଘର ଆମର ମାଟି ଘର, ଚାଳ ଘର ଥିବ, ହେଲା, ଛପର ଆଜବେଷ୍ଟ ଛପର ଥିବ, ତାହେଲେ ଆମେ ସେ ଘରେ ରହିବା ନାହିଁ। ତୁରନ୍ତ ସୁରକ୍ଷିତ ସ୍ଥାନକୁ ଆମେ ପଳେଇବା, ଉଞ୍ଚା ଜାଗାକୁ ପଳେଇବା। ଉଞ୍ଚା ଜାଗାକୁ ଯେତେବେଳେ ଯିବା, ସେଇ ଜାଗାରେ ଆଶ୍ରୟସ୍ଥଳୀରେ କ'ଣ କରିବା? ଖାଦ୍ୟ ପଦାର୍ଥ, ଯେଉଁଟା ଆମେ ଖାଦ୍ୟ ନ ଖାଇଲେ ବଞ୍ଚିପାରିବେନି, ତେଣୁ ଖାଦ୍ୟଟା ନିହାତି ଆବଶ୍ୟକ। ଖାଦ୍ୟ ଓ ପାନୀୟ ଜଳ ନେବା ସହିତ ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟଙ୍କା, ସୁନା ପଇସା, ସୁନା ଗହଣା, ରୂପା ଯାହା ଅଛି ମୂଲ୍ୟବାନ ସମ୍ପଦକୁ ଆମେ ସାଙ୍ଗରେ ନେଇଯିବା। ଆଉ ଅତ୍ୟାବଶ୍ୟକ ଜିନିଷପତ୍ର, ଖାଦ୍ୟ ପଦାର୍ଥ ଗୁଡ଼ା ମଧ୍ୟ ସାଙ୍ଗରେ ନେବା। ଗୃହପାଳିତ ପଶୁ ଯେଉଁମାନେ ରହିଲେ ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ଆଉ ଏହି ସମୟରେ ବଡ଼ ଗଛ, ବିଦ୍ୟୁତ ଘର, ଭଙ୍ଗା ଘର, ହେଲା, ଏଇ ଯେଉଁ ପାଣି ଠାରୁ ଦୂରେଇକି ରହିବା। ତେଣୁ ବିଦ୍ୟୁତ ତାର ଯଦି ଶୋଇଯାଇଥିବ, ସେଠି କରେଣ୍ଟ ଥିବ, ତାହେଲେ ତାଠାରୁ ଆମେ ଦୂରେଇ ରହିବା, ଭଙ୍ଗା ଘର ଠାରୁ ଦୂରେଇ ରହିବା, ଗଛ ଠାରୁ ଦୂରେଇ ରହିବା। ଆଉ କ'ଣ କରିବା ନା ପାଣି ଠାରୁ ମଧ୍ୟ ଦୂରେଇକି ରହିବା। ବର୍ଷା ହେଲେ ପାଣି ହେଇଯାଏ ନା ନାହିଁ? ଆଉ ତେଣୁ ପାଣିରେ ସବୁ ବିଷାକ୍ତ ସାପ ସବୁ ବୁଲନ୍ତି। ତେଣୁ ସାପ ଠାରୁ, ସାପ କାମୁଡ଼ିବାରୁ ମଧ୍ୟ ଆମେ ରକ୍ଷା ପାଇପାରିବା, ତାଠାରୁ ଦୂରେଇ ମଧ୍ୟ ରହିବା। ଆଶ୍ରୟ ନେବା ସ୍ଥାନରେ ପରିମଳ ବ୍ୟବସ୍ଥାକୁ ଠିକ୍ ଭାବରେ ସୁଚାରୁ ରୂପେ କରିବା। ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବା ଉଚିତ। ସେଠି ଯେଉଁ ଲୋକମାନେ ରହିବେ, ସେଠି ପରିମଳ ବ୍ୟବସ୍ଥା, ଯଦି ଯୁଆଡ଼େ ନାହିଁ ସିଆଡ଼େ ଯଦି ମଳତ୍ୟାଗ କରିବା, କ'ଣ ହେବ?
ବାୟୁମଣ୍ଡଳ ଦୂଷିତ ହେବ, ଜଳ ଦୂଷିତ ହେବ, ଖାଦ୍ୟ ଦୂଷିତ ହେବ, ରୋଗାକ୍ରାନ୍ତ ହେବା। ତେଣୁ ପରିମଳ ବ୍ୟବସ୍ଥାକୁ ଆମେ ଠିକ୍ ଭାବରେ କରିବା। ବନ୍ୟା ଯୋଗୁଁ କ'ଣ ହୁଏ? ନଦୀ ନାଳରେ ପୁରିଯାଏ, ସେଥିରେ ଅନେକ ଗୁଡ଼ିଏ ସାପ ମଧ୍ୟ ଆସିଥାନ୍ତି। ହେଲା। ଆଚ୍ଛା, ଆମେ ଏଇ ଯେଉଁ ବନ୍ୟାର ବାତ୍ୟାର ଆମେ ସୂଚନା କେଉଁଠୁ ପାଇଥାନ୍ତି? ରେଡ଼ିଓ, ଟେଲିଭିଜନ, ଖବରକାଗଜ ମାଧ୍ୟମରେ ଆଉ ମୋବାଇଲ, ଇଣ୍ଟରନେଟ୍, ଗଣମାଧ୍ୟମ ମାଧ୍ୟମରେ ବାତ୍ୟା ସମ୍ପର୍କିତ ସୂଚନା ଗୁଡ଼ିକ ଆମେ ପାଇଥାନ୍ତି। ତେଣୁ ବାତ୍ୟାରୁ ରକ୍ଷା ପାଇଁ ଆମେ ପୂର୍ବ ପ୍ରସ୍ତୁତି କ'ଣ କରିବା, ତୁମେମାନେ ତାକୁ ଭଲ ଭାବରେ ପଢ଼ିବ ଆଉ ଖାତାରେ ଲେଖିବ। ବାତ୍ୟା କ'ଣ ହେଲା, ବିପର୍ଯ୍ୟୟ କାହାକୁ କୁହାଯାଏ, ବିପର୍ଯ୍ୟୟ ହେବା ଦ୍ୱାରା ଆମର କ'ଣ ଅସୁବିଧା ହୁଏ, ଏଇସବୁ ପ୍ରଶ୍ନ ଗୁଡ଼ିକର ତୁମେ ଉତ୍ତର କରିବ। ପରବର୍ତ୍ତୀ କ୍ଲାସରେ ଆମେ ଭୂମିକମ୍ପ ବିଷୟରେ ପଢ଼ିବା, ସୁନାମି କ'ଣ ଜାଣିବା, ଭୂମିକମ୍ପରୁ କିଭଳି ରକ୍ଷା ପାଇବା ତା ବିଷୟରେ ଆମେ ପଢ଼ିବା ଆଉ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ସୋ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। So thank you for watching.